ଗ୍ରାମରେ ଲାଗୁ ହେଲା କଣ୍ଟେନମେଣ୍ଟ ଜୋନ୍। ଦିନକୁ ଦିନ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କପ୍ତିପଦା ଉପଖଣ୍ଡରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 7 ଦିନ ମଧ୍ୟରେ ଖୁଣ୍ଟା ବ୍ଲକ ଅଧୀନ ଭୋଳାଗଡ଼ିଆ ପଞ୍ଚାୟତ ନଚିପୁର ଗ୍ରାମରେ ଗୋଟିଏ ପରିବାରରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ନଚିପୁରଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗତ 5 ତାରିଖରେ ଗ୍ରାମର ଜଣେ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ପରେ ଉକ୍ତ ମହିଳାଙ୍କ ପୂରା ପରିବାରର ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ତାଙ୍କର 2 ବର୍ଷର ନାବାଳିକାର କରୋନା ପଜିଟିଭ୍ ଆସିଥିବା ଜଣାଯାଇଛି। ଏହି ପରିବାରର ସଦସ୍ୟମାନେ ଏକ ବିବାହ ଭୋଜିରେ ଯୋଗ ଦେଇଥିବାରୁ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହାକି 13 ତାରିଖ ମଧ୍ୟରାତ୍ରିଠାରୁ 72 ଘଣ୍ଟା ନିମନ୍ତେ ଅର୍ଥାତ୍ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ କଟକଣା ଲାଗୁ କରାଯାଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।